ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅଭ୍ୟର୍ଥନା ଗୃହରେ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ଉପରେ ସଚେତନତା କାର୍ୟ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଥାନା ଅଧିକାରୀ ଯାଜ୍ଞସେନୀ ନାୟକ ଅଧ୍ୟକ୍ଷତା କରି ସୋମବାରରୁ ଲାଗୁ ହୋଇଥିବା ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତା ଓ ସାକ୍ଷ୍ୟ ଅଧିନିୟମ ସମ୍ପର୍କରେ ସାମୟିକ ଧାରଣା ପ୍ରଦାନ କରିଥିଲେ। ପୋଲିସରେ ଅଭିଯୋଗ ହେଲା ପରେ ତତ୍କାଳ ଏତଲା ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। ଏଣିକି ନୂତନ ଆଇନ ଲାଗୁ ପରେ ପୋଲିସକୁ 3 ଦିନ ତଦନ୍ତ ପାଇଁ ସମୟ ଦିଆଯାଇଥିବା ସେ କହିଥିଲେ। ଏଥିରେ ଲୋଇସିଂହା ତହସିଲଦାର ସଂଘମିତ୍ରା କାଲୋ, ଅତିରିକ୍ତ ତହସିଲଦାର ଆଶିଷ ବାଗ ଯୋଗଦାନ କରି ନୂତନ କାର୍ଯ୍ୟକାରୀ ହୋଇଥିବା ଆଇନ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ଆଲୋଚକ ବରିଷ୍ଠ ଆଇନଜୀବୀ ଦିଲୀପ କୁମାର ବେହେରା କହିଥିଲେ ଯେ ପୁରୁଣା ବ୍ରିଟିଶ ଅମଳର ଆଇନକୁ ଉଠାଇ ନୂଆ ଆଇନ ଅଣାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ, ବୁଦ୍ଧିଜୀବୀ, ଖବରଦାତା ଏବଂ ଜନସାଧାରଣ ଉପସ୍ଥିତ ଥିଲେ।
ଯେନ୍ ଆଇପିସିରେ ଯେନ୍ଟା ଅଛେ, ମ୍ୟାକ୍ସିମମ୍ ଆଇପିସି, ଇଣ୍ଡିଆନ୍ ପେନାଲ କୋଡ୍, ସେଟା ଯେନ୍ଟା ଧାରା ଅଛି, ସେଟା ଅପରିବର୍ତ୍ତିତ ହେଇକି ରହିଛେ, ଛୁଇଁନି। ଏଭିଡେନ୍ସ ଆକ୍ଟର ସେଟା ବି ମ୍ୟାକ୍ସିମମ୍ ସେକ୍ସନ୍ ଅଛେ, ସେଟା ସିଆର୍ପିସିର ସେକ୍ସନ୍ ସେତିକି ବଢ଼ିଛେ। ଖାଲି ଏତ୍କି ଯେ ଆଇପିସି ଯେନ୍ ଆଗରୁ 511 ଥିଲା ତକ୍ ଥିଲା, ସେଟା ଟିକେ କମିଯାଇଛେ। ଏ ସିଆର୍ପିସିଟା ଧାରା ଟିକେ ବଢ଼େଇ ଦେଇଛନ୍। ଏଭିଡେନ୍ସ ଆକ୍ଟରେ ଗୋଟିଏ ଧାରା ସଂଯୋଗ କରିଦେଇଛନ୍ ଏବଂ ଯେନ୍ଟା ପୋକ୍ସୋ ଅର୍ଡ଼ର ତାର ଧାରାକେ ଇତି ଏଡ଼୍ କରିଦେଇଛନ୍ ଏବଂ ଏଭିଡେନ୍ସ ଆକ୍ଟରେ, ଆଇପିସିରେ ଯେନ୍ଟା ବର୍ତ୍ତମାନ ସାଇବର କ୍ରାଇମ୍, ଡିଜିଟାଲ ଇଣ୍ଡିଆରେ, ଡିଜିଟାଲରେ ଯେନ୍ଟା ଚାଲିଛେ, ଏଭିଡେନ୍ସ ଗୁଡ଼ାକ ସେ ସଂଯୋଗ କରୁଛନ୍, ଯେନ୍ଟାକି ଡକୁମେଣ୍ଟସ୍ ବି 2000 ସାଲରେ ସେଟା 2000 ପରେ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଆସିଲା ପରେ ସେ ଡକୁମେଣ୍ଟରେ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ତାକୁ ସେ ଆଡ଼୍ କରିଦେଲେ, କିନ୍ତୁ ଏତେ ବିସ୍ତୃତ ଭାବରେ ନାହିଁ। ଏଇଟା ଯେନ୍ଟା ବିସ୍ତୃତ ଭାବରେ ସେଟା ହେଇଛି।
ଓଲ୍ଡ 160 ପୁରୁଣା ଯେନ୍ ଆମର ଲ ଗୁଡ଼ାକ ଥିଲା, ସେଗୁଡ଼ାକ ରିଫର୍ମ ହେଇଯାଇଛି। କଲୋନିଆଲ ପିରିୟଡ଼ର ଆପଣମାନେ ଜାଣିଥିବେ, ଆମର Indian Penal Code, CrPC, Indian Evidence Act, ଏସବୁ ଗୁଡ଼ାକ ଆମର କାର୍ଯ୍ୟକାରୀ ହେଇ ଆସିଥିଲା ଆଜି ତକ। କିନ୍ତୁ ଆମର ଡିସେମ୍ବର 2023ରେ ଆମ ଏଇସବୁ ଲ ଗୁଡ଼ାକ ରିଫର୍ମେସନ୍ କରାହେଇଛି ଆଉ ସେଗୁଡ଼ାକ ନୂଆ ଆକ୍ଟ ହିସାବରେ ଆମର ମାନେ ପାର୍ଲାମେଣ୍ଟରେ ସେ ଲ ଗୁଡ଼ାକ ଆପ୍ରୁଭ୍ ହେଇଯାଇଛି ଆଉ ସେଟା ପ୍ରେସିଡେଣ୍ଟଙ୍କ ଆସେଣ୍ଟ ବି ତାକୁ ମିଳିସାରିଛି, ଯେନ୍ଟାକି 1 ଜୁଲାଇ 2024ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଯେନ୍ଟାକି ଆମର ଇଣ୍ଡିଆନ୍ ପେନାଲ କୋଡ୍, ତାକୁ ଆମର ନୂଆ ନାଁ ଦିଆଯାଇଛି ଭାରତୀୟ ନ୍ୟାୟ ସଂହିତା 2023। ଜୁଲାଇ 1ରୁ ଆଜି ଇ ସବୁ ରୁଲ୍ ରେଗୁଲେସନ୍ ଏବଂ ଇ ସବୁ ଆକ୍ଟ ଆମର ମାନେ କାର୍ଯ୍ୟକାରୀ ହେବ।
ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଯାହା ବି ହଉଛି ନା, ଆଉ କିଛି ଫୋନରେ recording.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.